ଷଷ୍ଠ ଅର୍ଥ କମିଶନ ଗଠନ କଲେ ରାଜ୍ୟ ସରକାର। ଅବସରପ୍ରାପ୍ତ ଆଇଏଏସ୍ ଅରୁଣ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଗଠିତ ହେଲା କମିଶନ। ସ୍ଥାନ ପାଇଲେ 3 ସଦସ୍ୟ, ଜଣେ ମେମ୍ବର ସେକ୍ରେଟାରୀ। କେନ୍ଦ୍ର କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି, ଜାତୀୟ ସ୍ୱାସ୍ଥ୍ୟ ମିଶନ ଆଉ 5 ବର୍ଷ ବଢ଼ିଲା। ବଢ଼ିଲା ଝୋଟର ଏମ୍ଏସ୍ପି, ହେଲା କ୍ୱିଣ୍ଟାଲ ପିଛା 5650 ଟଙ୍କା। କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ଦେଲେ ସୂଚନା। ଅଯୋଗ୍ୟ ହିତାଧିକାରୀଙ୍କୁ ମନ୍ତ୍ରୀଙ୍କ ଚରମ ବାଣୀ, ରାସନ କାର୍ଡ ସରେଣ୍ଡର ନ କଲେ ହେବ କାର୍ଯ୍ୟାନୁଷ୍ଠାନ। ଆଜି ପର୍ଯ୍ୟନ୍ତ ଗରିବଙ୍କ ରାସନ ଖାଉଛନ୍ତି ଅନେକ ଧନୀ ଶ୍ରେଣୀର ବ୍ୟକ୍ତି। ଯନ୍ତ୍ରୀଙ୍କ ଠାରୁ ଡାକ୍ତର ସମସ୍ତେ ହାତେଇଛନ୍ତି ରାସନ କାର୍ଡ। ଧାନ ସଂଗ୍ରହ ବେଳେ ମିଲର୍ସଙ୍କ ମନମାନି ପାଇଁ କାର୍ଯ୍ୟାନୁଷ୍ଠାନ। 3 ମିଲର୍ସକୁ ଶୋ କଜ୍ ନୋଟିସ୍ କଲେ ଭଦ୍ରକ ଜିଲ୍ଲାପାଳ। ସନ୍ତୋଷଜନକ ଉତ୍ତର ନଦେଲେ ହେବ ଆକ୍ସନ। ମଣ୍ଡି ସମସ୍ୟା ଓ ମିଲର୍ସଙ୍କ ମନମାନି ନେଇ ଅଭିଯୋଗ କରିଥିଲେ ଚାଷୀ। କୁମ୍ଭମେଳାରେ ବୁଡ଼ ପକାଇଲେ ୟୁପି କ୍ୟାବିନେଟ୍ର ମନ୍ତ୍ରୀ। ମନ୍ତ୍ରୀମାନଙ୍କୁ ସାଥିରେ ନେଇ ଗଙ୍ଗା ବୁଲିଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଏକାଠି ପକାଇଲେ ବୁଡ଼। ଏହା ପୂର୍ବରୁ ପ୍ରୟାଗରାଜରେ ବସିଥିଲା କ୍ୟାବିନେଟ୍ ବୈଠକ। ଭାରତ ଇଂଲଣ୍ଡ ପ୍ରଥମ ଟି-20, ବୋଲର ପକାଇଲେ ଚାପ। ଭାରତ ଆଗରେ 133 ରନ୍ର ବିଜୟ ଲକ୍ଷ୍ୟ। 3 ୱିକେଟ୍ ନେଇ ଚାପ ପକାଇଲେ ବରୁଣ ଚକ୍ରବର୍ତ୍ତୀ।